ସିମ୍ବକ୍ସ ଗ୍ୟାଙ୍ଗ ଉପରୁ ହଟୁଛି ପରଦା। ପଦାକୁ ଆସୁଛି ରହସ୍ୟମୟ ଟେଲିଫୋନିକ୍ ନେଟୱାର୍କ ଡିଭାଇସ୍ ବ୍ୟବହାରକାରୀଙ୍କ ଅସଲ ଚେହେରା। ଗୋଟିଏ ପରେ ଗୋଟିଏ ଜାଗାକୁ ଯାଇ ଖୁଲାସା କରୁଛି କମିଶନରେଟ୍ ପୋଲିସ। ଗତ 2 ଦିନ ଧରି ଆପଣ ଦେଖୁଥିଲେ ଭୁବନେଶ୍ୱର କେଶୁରାର କାହାଣୀ। ହେଲେ ଚେର କିନ୍ତୁ ଲମ୍ବିଛି କଟକ ଯାଏ। ଏ ହେଉଛି କଟକ ମଧୁପାଟଣା ରାଜେନ୍ଦ୍ର ନଗର ଇଲାକା। ଘେରି ରହିଛି ପୋଲିସ। ତାହାରି ଭିତରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଧରି ପହଞ୍ଚିଲା ସ୍ପେଶାଲ ସ୍କ୍ୱାଡ୍। ଆଉ ସିଧା ପଶିଲା ରାଜେନ୍ଦ୍ର ନଗରର ଏହି ଘରେ, ଯେଉଁ ଘରକୁ ଭଡ଼ାରେ ନେଇ ସିମ୍ ବକ୍ସ ସ୍ଥାପନ କରିଥିଲା ରାଜୁ ମଣ୍ଡଳ। ଦେଖନ୍ତୁ ଏହି ସେଟଅପ୍କୁ। ଲାଇଟ୍ ଜଳୁଛି, ଖଞ୍ଜା ଯାଇଛି ବିଭିନ୍ନ ନେଟୱାର୍କ କମ୍ପାନୀର ମାଳ ମାଳ ସିମ୍ କାର୍ଡ। କେଉଁ ମେସିନ୍ରେ ଲେଖାଯାଇଛି ରିହାଜ ତ ଆଉ କେଉଁ କେଉଁଠି ରହିଛି 90ରୁ 95 ଯାଏଁ ନମ୍ବର। ତେବେ ଏସବୁ ବିଭିନ୍ନ ଦେଶର ISD code ନୁହେଁ ତ? ଯଦି ହଁ, ତେବେ ପାକିସ୍ତାନ, ଆଫଗାନିସ୍ତାନ, ତୁର୍କୀ ଏବଂ ମ୍ୟାଁମାର ଭଳି ଦେଶ ସହ ଜାରି ରହିଥିଲା କି ଗୁପ୍ତ ଟେଲିଫୋନିକ୍ କଲ୍? କାହିଁକି, କାହା ପାଇଁ ଏବଂ କେତେ ଦିନ ଧରି କଟକରେ ସିମ୍ ବକ୍ସ ସ୍ଥାପନ କରିଥିଲା ରାଜୁ ମଣ୍ଡଳ? ପୋଲିସ ଏହି ସିମ୍ ବକ୍ସକୁ ସିଜ୍ କରି ରାଜୁଠାରୁ ସତ ଉଗାରୁଛି।
କେତେଟା ଟୋଟାଲ ସିମ୍ ବକ୍ସ ଏଠି ମିଳେ?
Five SIM box.
Madam, ସବୁଗୁଡ଼ା ଅପରେଟ୍
200 ରୁ ସମ୍ ଆବାଉଟ୍ 200 ରୁ 250 ସିମ୍ସ ଥିଲେ। ବାକି ରେଷ୍ଟ ଆପଣ ଡିଟେଲ୍ସ କୁହାଯିବ।
ଅପରେଟ୍ ହଉଥିଲା ମ୍ୟାଡ଼ାମ?
ସିମ୍ ବକ୍ସେସ୍ର ତ ଥିଲା।
ହଁ, ଯେହେତୁ ବ୍ଲିଙ୍କ ହଉଥିଲା, ଆପଣ ଦେଖିଥିଲେ?
ଆକ୍ଟିଭ ଥିଲା ସିମ୍ ବକ୍ସେସ୍ରେ।
ସବୁ ଆକ୍ଟିଭ ଥିଲା।
ଆକ୍ଟିଭ ଥିଲା ବାସ୍।
ରାଜେନ୍ଦ୍ର ନଗରବାସୀ କହିଛନ୍ତି, ବିଳମ୍ବିତ ରାତି ଯାଏ କିଏ ଜଣେ ବୁଲେଟରେ ଯିବା ଆସିବା କରେ, କିନ୍ତୁ କାହା ସହ ସେ କଥାବାର୍ତ୍ତା କରୁନଥିଲା। ଏବେ ଏହି ସିମ୍ ବକ୍ସ ମିଳିବା ପରେ ଭୟ ଲାଗୁଛି। ଏ ସମ୍ପର୍କରେ ଘର ମାଲିକଙ୍କ କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ।
କି ବୁଲେଟ୍ରେ ଏଇପଟେ ରାତିରେ ଆସନ୍ତି ଯାଆନ୍ତି, ବହୁତ ମାନେ ୟଙ୍ଗ ପର୍ସନ୍ ଜଣେ, ଟିକେ ହେଲ୍ଦି ପର୍ସନ୍ ସିଏ। ଘର ଓନର୍ ଯିଏ ଭଡ଼ା ଦେଇଛନ୍ତି, ଏଇଟା ତାଙ୍କର କେଉଁଠି ନା କେଉଁଠି ଟିକେ ଭୁଲ ରହୁଛି, କାରଣ ଆମେ ହେଲେ ଗୋଟେ ଘର ଭଡ଼ା ଦେଉଛୁ ତ ଆମକୁ ସେ ଲୋକ ବିଷୟରେ ଛାନଭିନ କରିକି ଭଡ଼ା ଦେବା ଦରକାର।
ଓଡ଼ିଶାରେ ସିମ୍ବକ୍ସ ରଖି ବାଂଲାଦେଶରୁ ଆସାଦୁର ଜମାନ କେମିତି ଅପରେଟ୍ କରୁଥିଲା? ଏହା ପଛରେ ରହିଛି କି ଆତଙ୍କୀ ଲିଙ୍କ? ଆସାଦୁର ପାଇଁ କାମ କରୁଥିବା ପଶ୍ଚିମବଙ୍ଗର ରାଜୁକୁ ଆଜିଠୁ ପୋଲିସ 5 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ପ୍ରଥମ ଦିନରେ ଆର୍ଥିକ କାରବାରର ସୁରାଗ ପାଇଛି। ଭୁବନେଶ୍ୱର ଡିସିପିଙ୍କ ସୂଚନା, ବାଂଲାଦେଶ ସୀମାରେ ଥିବା କିଛି ଦୋକାନରେ ହୱାଲା ଚାଲୁଥିଲା। କ୍ୟାସ୍ ଆକାରରେ ଟ୍ରାଞ୍ଜାକ୍ସନ ହୋଇଥିଲା। ହୱାଲା ଜରିଆରେ ବାଂଲାଦେଶରୁ ଭୁବନେଶ୍ୱରକୁ ଟଙ୍କା ଆସିଛି। ବାଂଲାଦେଶରୁ ଲୋକ ଆସି ଟ୍ୱିନ୍ ସିଟିରେ ଅତି ଚତୁରତାର ସହ ସେଟଅପ୍ କରୁଥିଲେ। ତେଣୁ ପଶ୍ଚିମବଙ୍ଗ ପୋଲିସ ସହାୟତା ନେଇ ଏହି ସିଣ୍ଡିକେଟ୍ର ଖୁଲାସା କରାଯିବ। ଆବଶ୍ୟକ ସ୍ଥଳେ ଏନ୍ଆଇଏ ଏବଂ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଏଣ୍ଟାୟାର जो ट्रांजैक्शन ହେଉଥିଲା ସେଟା କ୍ୟାଶ୍ ଆକାରରେ ହେଉଥିଲା और हवाला मेथड से ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ। ଆଉ ବର୍ଡ଼ରରେ କିଛି ଏମିତି ହୁଣ୍ଡି ସିଷ୍ଟମ୍ ଚାଲେ, ସେଇ ଇନଫର୍ମାଲ ଚ୍ୟାନେଲରେ ଇଏ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ କରୁଥିଲା और ସେଇ ପଇସାକୁ ଇଏ ବ୍ୟବହାର କରୁଥିଲେ।
ବର୍ତ୍ତମାନ ଦେଖନ୍ତୁ, ଏଇ ଯିଏ ମେନ୍ କ୍ରିମିନାଲ, ବର୍ତ୍ତମାନ ସେ ଯେତିକି ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ସେ ଯାଇକି ବାଂଲାଦେଶରେ ତ ଏବଂ ଅନ୍ୟ ଷ୍ଟେଟ୍ର ଯିଏ ବି ଧରାପଡ଼ୁଛି, ସିଏ ଗୋଟେ ଆମ ରାଜ୍ୟର ନୁହେଁ, ସେ ଅନ୍ୟ ଗୋଟିଏ ପଡ଼ୋଶୀ ରାଜ୍ୟର ଲୋକ। ମୋତେ ଯେଉଁ ପ୍ରକାର ଲାଗୁଛି, ଏଥିରେ ନିଶ୍ଚୟ ନ୍ୟାସନାଲ୍ ସିକ୍ୟୁରିଟି ଆଙ୍ଗେଲ ହିଁ ଥିବ ଏବଂ ସେଇଥିପାଇଁ ସେମାନେ କାମ କରୁଥିଲେ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।